ନିତ୍ୟମୟସଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପଜଳଙ୍ଗಂ ବର୍ଷରାମୁଖ ବିତସ୍ତ ପ୍ରସନ୍ନಂ ପଦ୍ମାସୀନ ସମତାସ୍ତୁତମରଣେ ବ୍ୟାଘ୍ର ଦିବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ମୃତ୍ୟୁର୍ମୁଖ୍ୟମାମୃତାତ୍ର୍ୟମ୍ବକं ଯଜାମୟ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ ନମଃ। ଧ୍ୟାୟ ନିତ୍ୟମୟ ନିଭಂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପଜଳାଙ୍ଗಂ ବର୍ଷରମ।
ବାବା ହେଉଛନ୍ତି ସବୁଠୁ ପ୍ରତ୍ୟକ୍ଷ ଦେବତା। ଆମେ ଏଠିକି ପ୍ରତି ସୋମବାର ଆସୁ ଦର୍ଶନ କରି। ବହୁତ ଆଡ଼ୁ ବହୁତ ଲୋକ ଦର୍ଶନ କରିବାକୁ ଆସନ୍ତି। ତେଣୁକରି ଏଠି ମନ୍ଦିର ନାହିଁ ନା ତାଙ୍କର ଖରାଖିଆ। ତେଣୁକରି ଆମେ ଏଠିକି ଆସୁଛୁ ସବୁବେଳେ। ଆଉ ସବୁଆଡ଼ୁ ବହୁତ ଲୋକ ବି ଆସୁଛନ୍ତି ପୂଜା କରିବାକୁ। ମନସ୍କାମନା ପୂରଣ ହେଉଛି। ଯିଏ ଯାହା ମାଗୁଛି ସିଏ ତା ବାବା ତାଙ୍କୁ ବର ଦେଉଛନ୍ତି।
ଖରାଖିଆ ମହାଦେବ ଇଏ ହେଉଛନ୍ତି ଫୁଟାଲିଙ୍ଗ। ଆମେ ଆମ ପିଲାବେଳୁ, ଆମ ବାପା, ତାଙ୍କ ବାପା, ଏମିତି ବହୁତ ପୁରୁଷରୁ ଆମେ ଦେଖି ଆସୁଛୁ ଏଠି ଠାକୁର ପୂଜା ପାଉଛନ୍ତି। କିନ୍ତୁ ୟାର ବିଶେଷ ମହତ୍ତ୍ୱ ଅଛି, ସବୁ ମନ୍ଦିରମାନଙ୍କର ଅଛି, ସବୁ ଶିବାଳୟରେ ଅଛି ମନ୍ଦିର, କିନ୍ତୁ ଏଠି ମନ୍ଦିର ନାହିଁ। କାହିଁକି ନା ଏଠି ରାଜା ଯେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେତେବେଳେ ଏଠି ମନ୍ଦିର ତିଆରି ହେବା ପାଇଁ ହେଇଥିଲା, କିନ୍ତୁ ମନ୍ଦିର ଭାଙ୍ଗି ଯାଇଥିଲା। ଏ ଠାକୁର ଇଏ ଶିବ କହିଲେ ଯେ ନାଇଁ, ଏଠି ମୁଁ ବର୍ତ୍ତମାନ ଏଠି ଖରାଖିଆ ମୋତେ ଖରା ବର୍ଷା ଶୀତ କାକର ଖାଇବି। କିନ୍ତୁ ଆଜି ଏ ଚତୁଃପାର୍ଶ୍ୱ ଯେଉଁ ଘର ଦ୍ୱାର ସବୁ ଦେଖାଯାଉଛି, ଏସବୁ ସରକାରଙ୍କ ଅବଦାନ, ଯେଉଁଟାକି ଆମର ଯାତ୍ରୀମାନେ ଆସୁଛନ୍ତି, ବାହାର ଦର୍ଶକମାନେ ଆସୁଛନ୍ତି, ଏଠି ଯାହା ମନାସ କରୁଛନ୍ତି ନିଶ୍ଚିତ ପାଇକି ଯାଉଛନ୍ତି। ଏଠି 100ରୁ 100 ଫଳପ୍ରାପ୍ତି ହେଉଛି। ଏଠି ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ନିଶ୍ଚିତ ହେଉଥିବ, ଏଇଟା ନିହାତି ସତ୍ୟ। ଏ ଖରାଖିଆ ମହାଦେବ ଇଏ ଆମ ବଡ଼ମ୍ବା ଗଡ଼ଜାତର ଅଧିଷ୍ଠାତ ଦେବତା। ଆଉ ଆଙ୍କ ପାଖରେ ଯିଏ ମନାସ କରିଛି ସେ ନିଶ୍ଚିତ ଫଳପ୍ରାପ୍ତି ହେଇଛି।
ଏ ବଡ଼ ବଡ଼ ମହାଦେବ, ବଡ଼ ଠାକୁର। ଆମେ ବହୁତ ବର୍ଷ ଦୀର୍ଘ କାଳରୁ ପୂଜା କରି ଆସିଛୁ। ଆଉ ଇଚ୍ଛା ପୂରଣ ହୁଏ, ମାନସିକ ଯାହା ପୂରଣ କଲେ ଇଚ୍ଛା ପୂରଣ ହୋଇଥାଏ। ଆଉ ବହୁତ କାଳ ପୂଜା କରି ଆସିକି ବରପ୍ରାପ୍ତ ପାଇଛୁ। ବାହାରୁ ବହୁତ ଲୋକ ଆସୁଛନ୍ତି, ମାନସିକ ପୂରଣ ହେଉଛି। ଆମ ଖରାଖିଆ ମନ୍ଦିର ଆଗରୁ ଆସିକି
ରତ୍ନାକଳ୍ପଜଳାଙ୍ଗಂ ବର୍ଷରାମୁଖ ଭୀତିହସ୍ତ ପ୍ରସନ୍ନಂ ପଦ୍ମାସୀନ ସମତାସ୍ତୁତମରଣେ ବ୍ୟାଘ୍ର ଦିବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟ ନିଖିଳ ପଞ୍ଚଭକ୍ତಂ ତ୍ରିନେତ୍ରಂ ନମଃ ଶିବାୟ ନମଃ ଶିବାୟ ନମଃ। ମହିମା ତ କାହା କହିହେବନି। ଆମେ ଏତିକି ଜାଣିଛୁ ଯେ ଆମ ପୂର୍ବପୁରୁଷମାନେ କୁହନ୍ତି, ଯେତେବେଳେ ଏଠି ବହୁତ ଥିଲେ ସହର ସହରୁଣୀ, ସେମାନେ ଟୁଙ୍ଗା ଗଡ଼ପା ଖୋଳୁଥିଲେ। ଯେତେବେଳେ ଟୁଙ୍ଗା ଗଡ଼ପା ଖୋଳିବା ଭିତରେ କ'ଣ ହେଲା ନା ଠାକୁରଙ୍କ ମସ୍ତକରେ ବାଜିକି ସେଥିରୁ ରୁଧିର ରକ୍ତ ବାହାରିଲା। ତାପରେ ସେଠୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଇଠି ଠାକୁର ରହିବେ ଫୁଟାଲିଙ୍ଗ। ଆଉ ୟାଙ୍କର ବି ମନ୍ଦିର ନାହିଁ, କାରଣ ମନ୍ଦିର ଏଠି ହେଇପାରିବନି, ଇଏ ସଦାବେଳେ ଖରାରେ ରହିବେ। ତେଣୁ ୟାଙ୍କ ନାଁ ହେଉଛି ଖରାଖିଆ ମହାଦେବ ବା କପିଳେଶ୍ୱର ମହାଦେବ। ଏବେ ତ ଭକ୍ତ ସବୁଦିନ ଆସୁଛନ୍ତି। ଏଇଟା ପ୍ରବଳ ଘୋର ଜଙ୍ଗଲ ଭିତରେ ଥିଲା। ଆମେ ବି ଶୁଣୁଛୁ ଏଠି ବାଘର ବି ଭୟ ଥିଲା। ଦୁଇ ଜଣ ମାନେ ଆସିବେ ମାନେ ତାଙ୍କ ସହିତ ଦୁଇ ଜଣ ଜଗୁଆଳି ହେଇକି ଆସନ୍ତି। କିନ୍ତୁ କାଳକ୍ରମେ ଜଙ୍ଗଲ କ୍ଷୟ ହେବା ପରେ ଏବେ ଭକ୍ତ, ତାପରେ ଗମନାଗମନର ସୁବିଧା ନଥିଲା, ଗୋଟେ ନାଳ ଥିଲା ଯେଉଁଟାକି ଭକ୍ତ ଆସିପାରୁନଥିଲେ। ଏବେ ଗମନାଗମନର ସୁବିଧା ହେବାରୁ ସବୁଦିନ ଭକ୍ତ ଆସୁଛନ୍ତି।
ଯେଉଁ ଆଜି ଏଇ ପୀଠରେ ଅଛି ଖରାଖିଆ ମହାଦେବଙ୍କ ପୀଠରେ, ଆଙ୍କ ମହିମା ଅବର୍ଣ୍ଣନୀୟ। ଏ ଅଞ୍ଚଳରେ ପ୍ରସିଦ୍ଧ ଶୈବପୀଠ ଭାବରେ ପରିଗଣିତ ହେଉଛି। ଠାକୁରଙ୍କର ମହିମା ଅଛି ବା ଇତିହାସ ଅଛି ଯେ ଏଠି ଜଣେ କନ୍ଧ ଆଉ କନ୍ଧୁଣୀ ଟୁଙ୍ଗା ଆଉ ତାଙ୍କ ଖାଦ୍ୟ ସଂଗ୍ରହ କରିବା ଭିତରେ ଯେତେବେଳେ ଖୋଳନ୍ତି, ପାଣି ଆଳୁ ଆଉ ଟୁଙ୍ଗା କଡ଼ବା ଖୋଳନ୍ତି, ଏଠି ଖୋଳିଲା ଭିତରେ ତାଙ୍କର ଲୁହାର ଅସ୍ତ୍ରଟା ଏଠି ବାଜିଥିଲା। ଯେତେବେଳେ ବାଜିଲା, ଏଠି ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେଲା ଯେତେବେଳେ ସେମାନେ ଯାଇକି ଗାଁରେ ଜଣାଇଲେ। ଯେତେବେଳେ ଗାଁରେ ଜଣାଇଲେ, ଆସିକି ଲୋକ ଯେତେବେଳେ ଦେଖନ୍ତି, ଏଠି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ତାପରେ ଲୋକ ଏଠି ପୂଜା ଅର୍ଚ୍ଚନା କଲେ ଏବଂ ଏଇ କଥାଟି ଆମର ବଡ଼ମ୍ବା ରାଜାଙ୍କ ନିକଟକୁ ଗଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ପୂଜା ପାଇବି, ମୋତେ ଏଠି ପୂଜା କର। ଏବଂ ଯେତେବେଳେ ରାଜା ଏଠି ଆସିକି ମନ୍ଦିର ନିର୍ମାଣ କରନ୍ତି, ତାଙ୍କୁ ପୁଣି ଆଉ ଥରେ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଠି ଖରାଖିଆ ମହାଦେବ ରୂପରେ ପୂଜା ପାଇବି, ମୋ ଉପରେ କୌଣସି ମୋତେ ମନ୍ଦିର ବା କୌଣସି ଛାତ ରହିବ ନାହିଁ। ତେଣୁ ସେଇଦିନଠାରୁ ଲୋକକଥା ଅନୁସାରେ ଏଠି ଖରାଖିଆ ମହାଦେବ ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ଅନେକ ଭକ୍ତଙ୍କର ଅନେକ କାମନା ଏଠି ପୂର୍ଣ୍ଣ ହେଉଛି। ଅପୁତ୍ରିକ ପୁତ୍ର ପାଉଛନ୍ତି। ଯେଉଁମାନେ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି ମାନସିକ କଲେ ତାଙ୍କର ମଧ୍ୟ ସର୍ଭିସ୍ ହେଉଛି। ଯେଉଁମାନେ ଜଳାଭିଷେକ କରୁଛନ୍ତି ଗ୍ରହ ଶାନ୍ତି ପାଇଁ, ସେଠି ଆସିକି ମଧ୍ୟ ଜଳାଭିଷେକ କରୁଛନ୍ତି। ଏବଂ ଏଇ ଆମ ଏ ଅଞ୍ଚଳ ଯାକର ବଡ଼ମ୍ବାର କହିବାକୁ ଗଲେ ଏକ ପ୍ରସିଦ୍ଧ ଶିବଲିଙ୍ଗ ଆଉ ଠାକୁର ମଧ୍ୟ।
ଏଠି ଆମେ ତ ଜାଣିନୁ, ଆମ ପୂର୍ବପୁରୁଷରୁ ଆମେ ଜାଣିଯାଉଛୁ ଯେ ଏଠି ସହର ସରୁଣୀ କନ୍ଧ କନ୍ଧୁଣୀ ଏରା ସବୁ ଟୁଙ୍ଗା କଡ଼ବା ଖୋଳନ୍ତି, ଆଳୁ ଖୋଳିଲେ। ସେ ଖୋଳିଲା ବେଳେ ଆଉ ଅସ୍ତ୍ର ବାଜିଲା, ଖଣତି ଅସ୍ତ୍ର ବାଜିଲା, ଯେମିତି ରୁଧିର ବାହାରିଲା। ରୁଧିର ଯେମିତି ବାହାରିଲା, ଆଉ ସେଠୁ ଗାଁରେ ନେଇକି ଯାଇକି ଜଣେଇଲେ। ଗାଁରେ ଜଣେଇଲେ, ସବୁଆଡ଼େ ହୁରି ହେଲା ଯେମିତି ଚାରିଆଡ଼େ।
ଏଠି ରଜାଙ୍କୁ ଜଣେଇଲେ ଆଉ କ'ଣ, ରଜା ଆସିକି ଏଠି ସ୍ଥାପିତ କରିକି ରଜାଙ୍କୁ କହିଥିବେ, ସପନେଇ କହିଥିବେ, ଆସି ଏଠି ପୂଜା କଲେ। ପୂଜା କରିକି ତାଙ୍କ ପାଇଁ ଜମି ଜମା ସବୁ କରିଦେଇକି ଏଠି ଯାଇଛନ୍ତି। କହିଲେ ମୁଁ ଖରାଖିଆ ମହାଦେବ, ମୁଁ ଖରାଖିଆ ମହାଦେବ, ମୁଁ ଖରାଖିଆ ମହାଦେବ ହେଇକି ରହିବି, ମୋ ଉପରେ ମନ୍ଦିର ଫନ୍ଦିର କି ଛାତ ଫାତ ହେବନି।
ନମାମି ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ ନମଃ, ନମଃ ଶିବାୟ। ଧ୍ୟାୟ ନିତ୍ୟಂ ନିବଂ ଚନ୍ଦ୍ରବତଂ ସରତ୍ନକ ଶିବାୟ ନମୋ ନମଃ ଶିବାୟ।